ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମନସୁନ୍ ଟ୍ରପଲାଇନ୍ ସାଙ୍ଗକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ମ୍ୟାଁମାର ଏବଂ ଏହାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସେହି ସ୍ଥାନରେ କେନ୍ଦ୍ରୀଭୂତ ହୋଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ପହଞ୍ଚି କେନ୍ଦ୍ରୀଭୂତ ହେବ। ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ। ଏଣୁ ଏହାର ପ୍ରଭାବରେ 26, 27 ତାରିଖରେ ଅଧିକ ବର୍ଷା ହୋଇପାରେ। ତେବେ 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମୌସୁମୀ ବାୟୁ ସକ୍ରିୟ ରହିଛି, ତେଣୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଉପକୂଳ ଓଡ଼ିଶାରେ 26 ତାରିଖ ପାଖରୁ ଏହି ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ଆରମ୍ଭ ହେବ। 26 ତାରିଖ, 27 ତାରିଖରେ ଅଧିକ ବର୍ଷା ହେବ ଏବଂ 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ଏବଂ ଧୀରେ ଧୀରେ ଉପକୂଳ ଓଡ଼ିଶାରେ ବର୍ଷା କମିବ। ଯଦି ଆପଣ ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ଆସୁଛି ତାର ଗତିପଥକୁ ଗତ ଲଘୁଚାପ କ୍ଷେତ୍ର ସହିତ ତୁଳନା କରନ୍ତି, ତେବେ ଅନୁମାନ କରାଯାଏ ଯେ ଏହି ଲଘୁଚାପ କ୍ଷେତ୍ରଟି ରିଲେଟିଭଲି ଟିକିଏ ତଳେ ଯିବାର ସମ୍ଭାବନା ଅଛି। ଅର୍ଥାତ୍ ଏହାର ପ୍ରଭାବ ବେଶୀ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପଡ଼ିବାର ଆମେ ଅନୁମାନ କରୁଛୁ। 26 ତାରିଖରୁ 28 ତାରିଖ ଯାଏ ଅଧିକାଂଶ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତୋଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ମଧ୍ୟରେ ହେବାର ଅନୁମାନ କରାଯାଉଛି।
ସମ୍ଭାବନା ଅଛି କି?
ଏହା ଅତି ବେଶୀରେ ଗୋଟିଏ ଲୋ ପ୍ରେସର ଏରିଆରେ ପରିଣତ ହେବ ବୋଲି ଆମେ ଅନୁମାନ କରୁଛୁ। ଅବପାତର କୌଣସି ପୂର୍ବାନୁମାନ ନାହିଁ। ବଙ୍ଗୋପସାଗର ଏବଂ ନିକଟସ୍ଥ ସାଉଥ ଚାଇନା ସି, ସେଠାରେ ମୌସୁମୀ ବାୟୁ ସକ୍ରିୟ ହୋଇଥିବା ହେତୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। କିନ୍ତୁ ଆମର ପୂର୍ବାନୁମାନ ଏହି ଯେ ବର୍ତ୍ତମାନ ଯେଉଁ ଛତିଶଗଡ଼ ଉପରେ ଘୂର୍ଣ୍ଣିବଳୟ ରହିଛି, ତାପରେ ପରେ 26 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ, ତା ଗୋଟିଏ ଅଧିକରୁ ଅଧିକ ଲଘୁଚାପ କ୍ଷେତ୍ର ହୋଇ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। 26 ତାରିଖରେ ଆସିକି ପହଞ୍ଚିବ ଓଡ଼ିଶା ଉପକୂଳ ନିକଟରେ ଏବଂ ପ୍ରଭାବ ପକାଇବ 26 ତାରିଖରୁ 28 ତାରିଖ ଯାଏ।